ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଇଟା ଆମେ ସମସ୍ତେ ବି ଭଲ୍ ଅଛୁଁ। ଆମର୍ ଭିଡ଼ିଓକେ ଆପଣମାନେ ବହୁତ ବହୁତ ସ୍ୱାଗତ।
ଇଟା ଦେଖୁନ୍, ଆଏଜ୍ ରାନ୍ଧମା ନୂଆ ଫଲ୍ ଜିନିଷଟେ, ସେଟା କହେସନ୍ ଗିର୍ଡି ଫୁଲ୍। ଆପଣମାନେ ଜାନିଛନ୍ କି ନି ଯେ ଏଇଟା ତ ଏଛେନ୍କା ମିଲବା, ଏଇଟା ସମସ୍ତେ ଖାଏସନ୍ ବି। ତ ଆଏଜ୍ ଇଟା ମୁଇଁ ରାନ୍ଧମି। ତ ଏଇଟା ବହରେଇଛେ ମୁଇଁ ବାଛବାର୍ ଲାଗି। ତ ସମସ୍ତେ ଗଧା ବଢ଼ା କରୁଛନ୍ ଆଉ ଏଇଟା ମୁଇଁ ବାଛି ଦେସି ଆଉ ସେନୁ ନାସ୍ତା ଖାଏମୁ। ଆଉ ଫୁଲ୍ ଜିନିଷଟା ସନ୍ଧ୍ୟା ବେଲେ ଆଣିଥିଲେ ବାପା। ତ ଏଇଟା ଆମେ ଫ୍ରିଜ୍ ରଖିଦେଇଥିଲେ ଆଉ ବଢ଼ିଆ ତାଜା ବି ଥିଲା, ହେତେ ପୋକ୍ ପୁକା ବି ନେଇଥି। ନାହେଲେ ଏଇଟା କହେସନ୍ କି ବାସି ରହିଲେ ପୋକ୍ ହେଇଯାଏସି କହିକରି। ତ ବଢ଼ିଆ ଥିଲା, ପୁରା ତାଜା ବି ଥିଲା ଆଉ ମସ୍ତ କଢ଼ କଢ଼ ଫୁଲ୍ ମାନେ। ଏଇଟା ମୁଇଁ ବାଛି ଦଉଛେ ଗୁଟେ ଗୁଟେ କରି, ମଇଲା ବି ନେଇଥି। ଆଉ ଏଇଟା ଏখানে ସିଜନରେ ମିଲବା, ସମସ୍ତେ ଖାଏସନ୍, ପସନ୍ଦ ବି କରସନ୍। ତ ଏଇଟା ଆସି ଆଇଲିନ ମୁଇଁ, ନାସ୍ତା ପତ୍ର ସବୁ ଖାଇ ସାରିଲୁନ ଆଉ ଏଇଟା ମୁଇଁ ରନ୍ଧା ଘରେ ଅଛେ। ତ ଆଜ୍ ରାନ୍ଧମା ନୂଆ ଜିନିଷଟେ, ଯେନ୍ଟା କି ନୂଆ ଫଲ୍ ବୋଲସନ୍ ସେଟା। ତ ଆଜ୍ ରାନ୍ଧମା ଗିର୍ଡି ଫୁଲ୍। ଏଇଟା ଦେଖୁଥିବେ ତ, ବାଛି ବୁଛା କରି ରଖିଛେ। ଆଉ ଏଇଟା ପାନି ଟିକେ ବତୁରେଇ ଦେଇଛେ, ଟିକେ ଧୁଇମି ଏଛେନକା ଆଉ ରାନ୍ଧମି। ଆଉ କେନ୍ତା ରାନ୍ଧମି ଯେ ଆପଣମାନେ ଦେଖିବେ। ତ ଚାଲୁନ୍ ମୁଇଁ ରାନ୍ଧସି। ତ ଏଟାକେ ଦୁଇ ତିନି ଥର ଧୁଇଦେମି। ଆଉ ହେନ୍ତେ ତ ସଫା ଅଛେ ଫୁଲଟା, ମଇଲା ନେଇଥି, ପତର ପୁତରା ବି ହେତେ ନେଇଥି କି ବାଇଲଗୁଡ଼ି ବି ନେଇଥି, ଆଉ ବଢ଼ିଆ ଥିଲା। ତ ଏଇଟା ଧୁଇ କରି ଫିର୍ ଗରମ ପାନି ଥି ସିଝାମି, ତ ସେଟା ଆପଣମାନକେ ଦେଖାମି। ତ ଏଇଟା ଏଇ ସିଜନରେ ମିଲବା ଏଖେନ୍ ସମସ୍ତ ସବୁଆଡ଼େ, ଏଇଟା ସମସ୍ତେ ଖାଏସନ୍ ବି, ଖାଇବାର୍ କଥା ବି। ନୂଆ ଫଲ୍ ଜିନିଷ୍ ଏ, ଭଲ୍ ଜିନିଷ୍ ଏଇଟା। ଆଉ ଏଇଟା ଆମର୍ ଘରେ ବି ପସନ୍ଦ କରସନ୍ ସମସ୍ତେ।
ତ ଏଇଟା ମୁଇଁ ଧୁଇ ଧୁଆ ସାରିଦେଲିନ ଆଉ ଏଇଟା ପାଏନ୍ ଗରମ କରିଛେଁ, କାଁଜେ କି ଏଥି ଗିର୍ଡି ଫୁଲ୍ ଗରମ ପାଏନ୍ ଥି ଦେସନ୍, ତ ମୁଇଁ ଏଇଟା ଗରମ ପାଏନ୍ ଥି ଦେମି। ଆଉ ଏଇଟା ପାଏନ୍ ଥି, ଗରମ ପାଏନ୍ ଥି ଟିକେ ମୁଇଁ ଛାନିଦେମି। ତ ଏଇଟା ମୁଇଁ ଧୁଇ ଧୁଆ କରି ବି ଆନି ଆଇଲିନ।
ତ ଏଇଟାକେ ଏଖେନ୍ ଗରମ ପାଏନ୍ ଥି ଦେଇଦେମା ଆଉ ଟିକେ ଭଫେଇ ଦେମା, ମାନେ ଟିକେ ତାର୍ ଇଏ ହେବା। ଗରମ ପାଏନ୍ ଥି ଏନ୍ତା କରସନ୍। ତ ଏଇଟା ମୁଇଁ କରୁଛେଁ ଏଇଟା। ଆଉ ଏନ୍ତା ହିଁ ରାନ୍ଧସନ୍ ଏଇଟା, ଅଲଗା ପ୍ରକାର ତ ମୁଇଁ ନି ଜାନି, ଯେନ୍ତା ଜାନିଛେଁ ମୁଇଁ ଏଇଟା ରାନ୍ଧୁଛେଁ। ତ ଏନ୍ତା ମା ବି ବତାଲେ ଏନ୍ତା ରାନ୍ଧସନ୍ କହିକରି। ଗରମ ପାନି ଟିକେ ଦେଇକରି ଛାନି କରି ଏଇଟା ବରି, ପିଆଜ, ବାଇଗଣ ଦେଇକରି ରାନ୍ଧସନ୍। ତ ମୁଇଁ ବାଇଗଣ ନାଇଁ ଦିଏନ ବୋଲୁଛେଁ। ଏଇଟା ସବୁ ଯେନ୍ତା ପିଆଜ ବରି ଥି ଛାନି କରି, ପିଆଜ ବରି ଥି ରାନ୍ଧମି, ସରି। ତ ଇଟା ହେଇଗଲାନ, ଟିକେ ଟିକେ ଛାଣି ଛାଣି ଜହ ବି ଇଏ ହେଇଗଲେ ବିଲି ଯିବା, ସେଥିର୍ଲାଗି ଜଷ୍ଟ ଟିକେ ପକାବେ କି ସାଙ୍ଗେ ସାଙ୍ଗେ ବହରେଇ ଦେବେ, ତାର୍ ଟିକେ ଇଏ ଦିଶବା କି। ତ ଦେଖୁନ୍, ଏଇଟା ମୁଇଁ ବହରେଇ ଦେଲି ପୁରା। ତାର୍ ସାଙ୍ଗେ ମୁଇଁ କାଟିଛି ଦେଖୁନ୍ ବଡ଼ଟେ ଟମାଟର, ପିଆଜ ଗୋଟେ ବଡ଼ଟା, ବରି ବି ବହରେଇଛେ ଆଉ କଞ୍ଚା ମିର୍ଚା। ଏଥି ବାଇଗଣ ଦେସନ୍ ଯେ ନାଇଁ ଦିଏନ, କାହିଁକି ଫୁଲଟା ବି ଟିକେ ଜହ ଅଛି ଆଉ ବାଇଗଣ ଦେଲେ ଟିକେ ହେତେ ଟିକେ ଭଲ୍ ନି ଲାଗେ। ସେଟା ଦେଖ ରାନ୍ଧସନ୍, ତ ମୁଇଁ ନାଇଁ ଦିଏନ, ବରି ଦେମି। ତ ଏଇଟା ଯେନ୍ତା ବରି କେ ଭାଜ୍ମି ପିଆଜ ସାଙ୍ଗେ, ଏଇଟା ପିଆଜ ଗୋଟେ ବଡ଼ଟା ଦେଇକରି କଞ୍ଚା ମିର୍ଚା ଆଉ ବରିକେ ଦେମା ଏଥି। ତ ବରିକେ ମୁଇଁ ଛୋଟ ଛୋଟ କରିଦେମି, କାହିଁକି ଫୁଲ୍ ଯେନ୍ତା ମିଶିକରି ହେବା, ନାହେଲେ ବଡ଼ ବଡ଼ ହେଇଗଲେ ଏଇଟା ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ବରିକେ ଖଣ ଖଣ କରିଦଉଛେଁ। ଏଇଟା ଫୁଲ୍ ବଡ଼ି ଦେମି, କଖାରୁ ବଡ଼ି ନୁହେଁ। ତ ଶାଗ୍ ପତର୍ ଲାଗି ମୁଇଁ ଫୁଲ୍ ବଡ଼ି ପକା ବନାସୁଁ। ତ ଏଇଟା ଫୁଲ୍ ଆଉ ଫୁଲ୍ ବଡ଼ିଟା ଶାଗ୍ ପତର୍ ଦେଲେ ଭଲ୍ ହେସି, ତରକାରୀ ବି ରାନ୍ଧଲେ ଭଲ୍ ହେସି। ତ କଖାରୁ ବଡ଼ିଟା ଚୁରି କରି ଖାଏସନ୍। ତ ଏଇଟା ଫୁଲ୍ ବଡ଼ିଟା ଶାଗ୍ ପତର୍ ସବୁ ଦେମି ଆଉ ରାନ୍ଧସି। ତ ଏଇଟା ବରି ତ ମୁଇଁ ନୁହା ପକାଏ, ଏଇଟା ଯେନ୍ଟା ଥିଲା ଆର ବର୍ଷଟେ, ଏଇଟା ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ବଡ଼ିଟା ଟିକେ ଲାଲ୍ ହେଲା କି ଟମାଟରଟା ଭାଜି ଦେମି ଆଉ ସେନୁ ଫୁଲ୍ଟା ଦେଇଦେମା। ତ ଏଇଟା ଟମାଟର ଟିକେ ମରବା ଆଉ ଏଇଟା ସେନୁ ଫୁଲ୍ଟା ଦେମି। ଆଉ ଟମାଟରଟା ଟିକେ ଟାନ୍ ହେଇଛେ, ତ ମୁଇଁ ଟିକେ ସାନ୍ ସାନ୍ କରି କାଟିଛେ, ହେଲେ ବି ଟିକେ ଟମାଟରଟା ସିଝେଇ ପଡ଼ବା। ଆଉ ଏଇଟା ଫୁଲ୍ଟା ଜଲ୍ଦି ହେଇଯିବା ବୋଲେ ଟମାଟରଟା ଆଗୁ ହେଥିର୍ଲାଗି ଭାଜିଦେଲି ମୁଇଁ, ନହେଲେ ପଛେ ଦେଲେ ବି ହେସି ଫୁଲ୍ ଉପରେ। ତ ଏଇଟା ଦେଖୁନ୍, ମୁଇଁ ସେ ଗିର୍ଡି ଫୁଲ୍କେ ଦେଇଦେଲି ଏଇଟା। ତ ଏଇଟା ଯେନ୍ ପାଏନ୍ ତ ଛାଣିଥିଲି, ସେଥି ପାଏନ୍ ବାହାରୁଛେ। ତ ଟିକେ ଭାଜ୍ମା, ଜଷ୍ଟ ଖାଲି ଏଇଟା ଭଜା ଟାଇପ୍ର ଭାଜ୍ବେ। ଏଥି ଖାଲି ନୁନ୍ ଟିକେ ଲାଗ୍ବା, ମସଲା ମିର୍ଚା ତ ନି ଲାଗେ। ଏଇଟା ସାଦା ଯେନ୍ତା ଭାଜସନ୍ ହେନ୍ତେ ହିଁ ଭଜା ଲେଖେ। ତ ଏଥି ମୁଇଁ ନୁନ୍ ଦେଇଦେମି ଯେତିକି କର୍ ଲାଗ୍ବା। ଆଉ ଏଇଟା ପାଏନ୍ଟା ଅଣ୍ଟି ଗଲେ ହେଇଯିବା ମୋର୍ ଗିର୍ଡି ଫୁଲ୍। ଆମେ ଏତେ ନାଇଁ ରାନ୍ଧିଥିଲି ବେଲେ ହେନ୍ତେ ଦାଏଲ୍ ରାନ୍ଧିଥିଲି ଆଉ ତରକାରୀ କରିଥିଲି, ଫୁଲକୋବି ତରକାରୀ ଆଉ ଗିର୍ଡି ଫୁଲ୍ ରାନ୍ଧିଥିଲି। ଜଲ୍ଦି ରନ୍ଧା ବଢ଼ାଟା ସରିଗଲା, ନାସ୍ତା ବି।
ତ ବନେଇଥିଲେ ସୁଜି ସବୁ ଜଲ୍ଦି ଜଲ୍ଦି କାମ ଆଜି ସରିଗଲା ବେଲେ ଏଇଟା ଦେଖୁନ୍, ମୋର୍ ଗିର୍ଡି ଫୁଲ୍ ବି ହେଇଗଲା। ତାର ପାଣି ଟିକେ ଟିକେ ଅଣ୍ଟି ଗଲାନ। ଏଇଟା ଦେଖୁନ୍, ପୁରା ଭଜା ଲେଖେ ମସ୍ତ ହେଇଛେ ବି ଆଉ ଖାଇକେ ବି ବଢ଼ିଆ ଲାଗ୍ସି। ଆଉ ଆପଣମାନେ ରାନ୍ଧସନ୍ ତ ରାନ୍ଧିକରି ଖାଇ ଦେଖିବେ। ଏଇଟା ସିଜନ୍ରେ ମିଲ୍ସି ନୂଆଫଲ୍ ଜିନିଷ୍। ଥରେ ନୂଆଫଲ୍ ଜିନିଷଟା ଥରେ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଆଉ ହେଇଗଲା ମୋର୍ ଗିର୍ଡି ଫୁଲ୍। ଆଉ ତ ଏଇଟା ମୁଇଁ ବଢ଼େଇ ଦେଇଛେଁ। ତ ବଢ଼ିଆ ହେଇଛେ, ମସ୍ତ ଲାଗୁଥିଲା ବି। ଆପଣମାନେ ରାନ୍ଧିକରି ଖାଇ ଦେଖିବେ ଗିର୍ଡି ଫୁଲ୍ର ଭଜା। ତ ଚାଲୁନ୍, ତ କାମ ଟିକେ ଅଛି। ତ ଆଜକା ଏଇଟା ପିଆଜ ମାନକେ ଆଉ ଲେସୁନ୍ ଥି ଗଜା ହେଇଯାଇଛେ। ସେଦିନେ ତ ଏଇଟା ଗଜା ହେଇଯାଏସି। ତ ଏଇଟା ମାନକେ ଜଗେଇଦେମି କହୁଛେଁ। ଜଗେଇଦେମି ବେଲେ ମା ଆଉ ଜଗାବେ ଏଇଟା, ମୁଇଁ ବସିଛେ ହେନେ। ତ ଏଇଟା ସବୁ
ଏଟାକେ ଏନ୍ତା ଯୋଗାସନ୍ ଗୋ କି କାଟିକି ଯୋଗାସନ୍?
କାଟିଦେଲେ ମରିଯିବା, ଏନ୍ତା ଢୁକେଇ
ଆଉ ଟିକେ ଜାକୁ ଲେସୁନ କି ଆଉ ଟିକେ ଜାକୁ ବୋଲେ ଉଫଲି ଯିବା ନହେଲେ ନା।
ଖାଲି ଏତେ ଦିଶବା, ଖାଲି ଗଜା ଦିଶବା ଖାଲି। ହାତେ କୁଡ଼ି କରି।
ତ ଏଇଟା ରାନ୍ଧି ବାଢ଼ି ସାଇଲି ବେଲେ ଏଇଟା ମୁଇଁ ଏଇଟା ଭିଡ଼ିଓଟା କରିଦଉଛେଁ। ଆଉ ବାହାରେ ବସିଥିଲୁ ଖରାଥି, ଖରା ଟିକେ ଦଉଥିଲେ। ଏଇଟା ତ ଶୀତ କରୁଛେ, ବାହାରେ ରହିକି ଭଲ ଲାଗୁଛେ, ଭିତରେ ତ ଥଣ୍ଡା ଲାଗୁଛେ। ତ ଏଇଟା ବାହାରେ ସମସ୍ତେ ବସିଥିଲୁ। ଏଇଟା ପିଆଜଟା ହେଇଥିଲା ବେଲେ ଜଗେଇଦେମା କହିଲେ, ଏଇଟା ଜଗେଇ ଦଉଛନ୍। ତ ଏଇଟା ଗୋଟେ ଗୋଟେ ଗମଲାତି ଦେଇ ଦଉଛୁ। ଏଇଟା ଦେଖ, ଜଗାବାର ସିଷ୍ଟମ୍ ଦେଖ।
ଏ ଉପରେ ଉପରେ ଦେଇଦେବୁ ବୋଲେ ହବା।
ପୁରା ଟିକେ ଦୂର ଜାକବୁ ଗୋ।
ତ ଆପଣମାନେ ଏତେ ଦୂର ତକ ମୋର୍ ଭିଡ଼ିଓ ଦେଖିଲେ ତ ଲାଇକ୍ଟେ କରିଦେବେ ଆଉ କେନ୍ତା ହେଇଛେ କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର।
ଯାକେ ନା ତୁଇ।
ଜୟ ମା ଘଣ୍ଟେଶ୍ୱରୀ।
ଖୁସରୁ।